ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ଗାଇବା ଗ୍ରାମରେ ଏକ ଅନଲାଇନ ବ୍ୟବସାୟ ପ୍ରତିଷ୍ଠାନ ଆଶା.କମ ଉଦ୍ଘାଟନ କଲେ ପାରଳା ସ୍ୱାଭିମାନ ମଞ୍ଚର ଆବାହକ ଡକ୍ଟର ତିରୁପତି ପାଣିଗ୍ରାହୀ। ଏହି ପ୍ରତିଷ୍ଠାନଟି ଅନଲାଇନ ଓ ଅଫଲାଇନରେ ଖୁଚୁରା ଓ ପାଇକାରୀ ମୂଲ୍ୟରେ ଗ୍ରାହକମାନଙ୍କୁ ବିକ୍ରି କରାଯିବ ବୋଲି କୁହାଯାଇଛି। ଏହି ପ୍ରତିଷ୍ଠାନର ପ୍ରତିଷ୍ଠାତା ପ୍ରବୀଣ କୁମାର ଲିମା ଔରବ ରିଙ୍କୁ ଜଣାଇଛନ୍ତି। ଏହି ପ୍ରତିଷ୍ଠା ଦିବସରେ ଅନ୍ୟମାନଙ୍କ ମଧ୍ୟରେ ଗୁମ୍ମା ପୂର୍ବତନ ଉପାଧ୍ୟକ୍ଷ ବେନି ଗମାଙ୍ଗ, କଂଗ୍ରେସ ଯୁବନେତା ସୂର୍ଯ୍ୟନାରାୟଣ ପାତ୍ର, ଯୁବନେତା କୃଷ୍ଣ କୁମାର ବେହେରା, ବାପି ପଣ୍ଡା, ଦୀପୁ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।